ହୁତୁ ହୁତୁ ଜଳୁଛି ଚନ୍ଦକା ଅଭୟାରଣ୍ୟ, ତା ସହ ଜଳୁଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ। ବିପଦରେ ଜଙ୍ଗଲ ଜନ୍ତୁଙ୍କ ଜୀବନ। ପାହାଡ଼ ଉପରୁ ଉଠୁଛି ଧୂଆଁ, ଆଉ ଜଙ୍ଗଲ ଭିତରେ ଜଳୁଛି ହୁତୁ ହୁତୁ ନିଆଁ। ଖାଲି ନିଆଁ ଜଳୁନି ତ, ତା ସହିତ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ପୋଡ଼ି ପାଉଁଶ ହୋଇଗଲାଣି। ଏବେ ବିପଦରେ ଜଙ୍ଗଲ ଜନ୍ତୁଙ୍କ ଜୀବନ। କିଏ ଜାଣେ, ଯଦି ଠିକ୍ ସମୟରେ ନିଆଁକୁ ଆୟତ୍ତ କରାନଯାଏ, ତାହେଲେ ଏହି ନିଆଁ କେତେ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ନ ନେବ। ବାଙ୍କି ଥାନା ଅନ୍ତର୍ଗତ ଗଇଳାବାଙ୍କ ଅଞ୍ଚଳକୁ ଲାଗିଥିବା ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ପାଉଁଶ ହେଉଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ। ତେବେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ ପହଞ୍ଚିଥିଲେ ହେଁ ଏଯାଏଁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯଦି ଖୁବ୍ ଶୀଘ୍ର ଏହି ନିଆଁକୁ ଆୟତ୍ତ କରାନଯାଏ, ତାହେଲେ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।